ଭାଇଙ୍କର ମୋର ଚାଲିଛୁ। ଭାଇ ପୁରା ଟୋପି ଫୋପି ଦେଇ କେମିତି ହେଇକି ଯାଉଛନ୍ତି। ସଣ୍ଡେ ଆଜି, ଚାଲିକିରି ଦୁଇ ଜଣ ଯାକ ଯାଉଛୁ, କ'ଣ ଟିକେ ଆଣିକି ଆସିବୁ। ସଣ୍ଡେରେ ଆଜି ଘରେ ବସି ବସି ବିରକ୍ତ ଲାଗୁଛି। ବର୍ଷା କେମିତି ପକଉଛି। କେତେ ଲୋକ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଭ୍ୟାକ୍ସିନ୍ ନେଇଯାଇଛି ଆଉ ସେଇଥିପାଇଁ ଶୋଇଛି। ଭାଇ ସବୁ କାମ କରୁଛନ୍ତି। ଭାଇ ଏସବୁ କ'ଣ କ'ଣ କାମ କରୁଛନ୍ତି, ମୁଁ ସବୁ ଦେଖେଇବି ଆପଣଙ୍କୁ। ଭାଇ ଆଜି ଟିକେ କାମ କରିବେ, ନହେଲେ ମୁଁ ତ ଉଠି ପାରୁନି। ମୋ ହାତ ପୁରା ଏଇ ଡାହାଣ ପଟେ ଦେଇଦେଇଛି, ଏଇ ପଟଟା ଏଇଟା ପୁରା ଦରଜ। ଏ ହାତଟା ଟୋଟାଲି ଉଠି ହେଉନି। ବାଁ ପଟେ ମୁଁ ନେଲିନି, କାହିଁକିନା ମୋର ଟିକେ ସବୁବେଳେ ବାଁ ପଟ କାନ୍ଧଟା ବିନ୍ଧେ। ସେଥିପାଇଁ ମୁଁ ଆଉ ବାଁ ପଟେ ନେଲିନି, ବାଁ ପଟେ ନେଲିନି, ଡାହାଣ ପଟେ ନେଇଛି। ସେଥିପାଇଁ ଡାହାଣ ପଟେ ନେଇକିରି ବେଶୀ ପେନ୍ ହେଉଛି ମୋତେ ଏଇ ପଟଟା। ଆଉ କାମ ଏ ହାତରେ ସବୁ କାମ ଧନ୍ଦା କରିବାକୁ ପଡ଼ୁଛି, ଏଇ ପଟଟା ବେଶୀ ପେନ୍ ହେଉଛି। ଆଉ ଭାଇ ସବୁ ତାଙ୍କର ଆଜି କପଡ଼ା ଫପଡ଼ା ତୋଳୁଛନ୍ତି, ସବୁ କାମ କରିବେ। ମୁଁ ରୋଷେଇ ଫୋଷେଇ ସାରି ଦେଇଛି, ଖାଇ ପିଇ ବି ସାରିଲୁଣୁ। ଏବେ କାହିଁ ଟିକେ ଟିକେ ମୋତେ ଲାଗୁଛି, ସେତେବେଳେ କିଛି ଲାଗୁନଥିଲା, ଏବେ ଟିକେ ଟିକେ ଲାଗୁଛି। ଝିଅ ଅଛି, ଝିଅ ତାକୁ ସାହାଯ୍ୟ କରିବ, ଯାହା କରିବେ। ଆଉ ନହେଲେ ରାତିକି କ'ଣ କିଣିକି ଆଣି ଖାଇବେ। ଆଉ ମୋତେ ଭଲ ନା। ଆୟୁଷ ଆସି ଶୋଇପଡ଼ିଛି, କହୁଛି ତୋର କ'ଣ ହେଉଛି?
ମା।
ହଁ।
ତୁ କ'ଣ ହଉଛି?
ମୁଁ ଟିକେ ଭ୍ୟାକ୍ସିନ୍ ନେଇଛି ତ, ପେନ୍ ହେଉଛି ବା। ଆଟେ ଫ୍ରେଣ୍ଡସ୍କୁ କହିଦେଲୁ ତ ମୋ ଭ୍ୟାକ୍ସିନ୍ ନେଇଛି।
ମୋ ମାମା ମୋ ମାମା ଟିକେ ଭ୍ୟାକ୍ସିନ୍ ନେଇଛି, ତାପରେ ଟିକେ କ'ଣ ଟିକେ କର।
କ'ଣ କରିବି? ରାତିକି କ'ଣ ସବୁ କଲି, ଭାଇ କ'ଣ ସବୁ କାମ କରୁଛନ୍ତି, ମୁଁ ଆପଣମାନଙ୍କୁ ଆଜି ସେଣ୍ଡ କରିବି।
ଦେଖୁନା, ଇଏ ବ୍ୟାଟ୍ ଅଛି ମୋର।
ଭାଇଙ୍କ ସାଙ୍ଗରେ ଆଜି ଟାଇମ୍ ସ୍ପେଣ୍ଡ କରିବା। ଆୟୁଷ ତାର ବ୍ୟାଡମିଣ୍ଟନ ବ୍ୟାଟ୍ ଆଣିକି ଦେଖଉଛି, ମୋର ବ୍ୟାଡମିଣ୍ଟନ ବ୍ୟାଟ୍ ଆଇଛି, ଇଏ ଆଇଛି, ଦେଖେଇବ।
ଦେଖୁନା।
ଦେଖି ଦିଅନ୍ତୁ ତାର ଟିକେ ବ୍ୟାଡମିଣ୍ଟନ ବ୍ୟାଟ୍, ସେ ଖେଳିବ।
ଟିକେ କାମ ଧନ୍ଦା କରେନି, ଆଉ ଟିକେ କରିବାକୁ ପଡୁଛି। ଆଉ କଣ କରିବା, ସେ ଭ୍ୟାକ୍ସିନଟା ନେଇଛନ୍ତି ଆଉ। ଆଜି ମୋର ବେଳାଟା ଖରାପ ପଡିଯାଇଛି, ଖାଲି କାମ ଉପରେ କାମ ଆଉ। ସିଏ ତାଙ୍କର ସବୁ କାମ କରନ୍ତି ଆଉ ମୁଁ କିଛି କାମ କରେନି। ଆଜିଟା ସବୁ କାମ କରିବାକୁ ପଡୁଛି ଆଉ।
ଏତେ ଦିନ ପରେ ମୁଁ ଆଜି ରେଷ୍ଟ କରୁଛି। ଭାଇ ସବୁ କାମ, ବାହାଘର ଏତେ ଦିନ ହେଲାଣି, ଭାଇ କୌଣସି ଦିନ କାମ କରନ୍ତିନି। ସେ ତାଙ୍କର ଖାଆନ୍ତି ପିଅନ୍ତି, ଅଫିସ ଯାଆନ୍ତି, ତାଙ୍କ କାମ କରନ୍ତି। ସେ ମୋର କୌଣସି କାମ କରନ୍ତିନି। ଆଜି ଏତେ ଦିନ ବାହାଘର ପରେ ଆଜି ମୁଁ ଟିକେ ରେଷ୍ଟ କରୁଛି, ଭାଇ କାମ କରୁଛନ୍ତି। ଆଉ ଭାଇ ସବୁ କଣ କଣ କାମ କରୁଛନ୍ତି ଦେଖନ୍ତୁ।
ଆଉ ମୁଁ ଅଛି।
ମୁଁ ଭାଇଙ୍କି ସେଇ କଥା କହିଲି। ମୁଁ କହିଲି ଆଉ ଯୋଉ ତମେ ଏତେ ଦିନ ପରେ କାମ କରୁଛ, ତମକୁ ଆସିବ ନା? ଆଉ ମୁଁ ବ୍ୟାଚଲର ଥିଲାବେଳେ ପୁଣି କରୁନଥିଲି, କରିଥିଲି। ଏବେ ବି ସେମିତି ମୁଁ କରିପାରିବି। ଆଉ ସେ ତାଙ୍କର କରୁଛନ୍ତି କାମ। ମୁଁ ଟିକେ ଆଜି ପୁରା ରେଷ୍ଟ, ଆଉ ଖାଲି ଖାଉଛି ଆଉଛି। ତଥାପି ମୁଁ ଆସିଲା ପରେ, ସେଠୁ ଟୀକା ନେଇ ଆସିଲା ପରେ ମୁଁ ବହୁତ ସମୟ ମୋର କାମ, ରୋଷେଇ ବାସ, ଖାଇବା, ମାଛ ଆଣିଥିଲି, ମାଛ କଲି, ଆଉ ସବୁ ରୋଷେଇ କଲି, ଖାଇବା ପିଇବାକୁ ଦେଲି, ସବୁ କାମ ସାରିଥିଲି। ଏବେ ଆଉ ଏଇ ସନ୍ଧ୍ୟା ବେଳ ଠାରୁ ଟିକେ ମତେ ଟିକେ ବେସ୍ତିଆ ଲାଗୁଛି, ଶୀତ ଶୀତ ଲାଗୁଛି। ଭାଇ ତାଙ୍କର କରୁଛନ୍ତି ଆଉ କାମ। ଆଉ ଛୁଆ ଦି ଜଣ, ସେ ତ ବଡ ଝିଅ ତାର ପାଠ ପଢୁଛି, ତାର ଅନଲାଇନ କ୍ଲାସ ଚାଲିଛି, ହୋମୱାର୍କ ଇଏ ସେ ତାର ପାଠ ପଢୁଛି। ଆଉ ପୁଅକୁ ତ, ଆୟୁଷକୁ ତ ଜଣେ ଲୋକ ଦରକାର ଖାଲି କାମ କରିବାକୁ। ଦେଖନ୍ତୁ ଏଠି କେମିତି ଆସି ବସିଛି। ଆୟୁଷକୁ ଜଣେ ଲୋକ ଦରକାର ତା କାମ କରିବାକୁ ଖାଲି।
ଶୀତ ଲାଗୁଛି।
ଆଉ ସେ ପାଠ ପଢିବନି, ଇଏ କରିବନି, ଏମିତି ନହେଲେ ତା ପାଖରେ ନ ବସିଲେ ସେଇ ଟିକେ ପାଠ ପଢିକିରି ବହି ଫହି ଯଦି ମେଲେଇକି ସବୁ ପକେଇଛି, ଏନ୍ତା କରୁଛି ସବୁ। ଆଉ ମତେ ଟିକେ ଭଲ ଲାଗିଲାଣି, ଯାଉଛି ଉଠିକି ଟିକେ କଣ ଖିଆ ପିଆ କରିବି। ଆଉ ଭାଇ ଆଜି ସବୁ କାମ କରୁଛନ୍ତି, କହୁଛନ୍ତି ମୋ ବେଳା ଖରାପ ପଡିଯାଇଛି, କଣ କରିବି? ମୁଁ ଯାଉଛି କରିବି ବୋଲି, ମୁଁ କହୁଛି ମୁଁ କରିପାରିବି, ସେ ମତେ କରେଇ ଦଉନାହାନ୍ତି। କହୁଛନ୍ତି ନାଇଁ, ଜର ଫର ହେଇଯିବ, ଅସୁବିଧା ହେଇଯିବ, ଦେହ ମୁଣ୍ଡ ଖରାପ ହେଲେ, ସେଥିପାଇଁ ମନା କରୁଛନ୍ତି। ଆଉ କରୁନି କିଛି ଆଉ।
ଏଠି ମୁଁ ଶୀତ ଲାଗୁଛି।
ଆଉ ଆଜି ତ ଦେଖିଲେ ଭାଇ କଣ ସବୁ କାମ କରୁଛନ୍ତି। ଆଉ ଏଇ ବ୍ଲଗଟି ଏଇଠି ରଖୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ମା ସନ୍ତୋଷୀ।
ଜୟ ମା ସନ୍ତୋଷୀ।